ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସିଏଫ୍ ଓ ଫରେଷ୍ଟରଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ। ଭଦ୍ରକ ବନଖଣ୍ଡ କାର୍ଯ୍ୟାଳୟରେ କାର୍ଯ୍ୟରତ ଏସିଏଫ୍ ବିରଜା ମୋହନ ମହାନ୍ତି ଏବଂ ଫରେଷ୍ଟର ଜଗନ୍ନାଥ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଓ ବାରିପଦାର ଦୁଇଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଭଡ଼ାରେ ରହୁଥିବା ଚାନ୍ଦବାଲି ବଡ଼ବଜାର ନିକଟ ଏକ ଘରେ ଭିଜିଲାନ୍ସ ରେଡ୍ କରିଛି। ବହୁ କାଗଜପତ୍ର ଜବତ କରିବା ସହିତ ତାଙ୍କୁ ଅଫିସକୁ ନେଇ ଖୋଳତାଡ଼ କରିଛି ଭିଜିଲାନ୍ସ। ସେହିପରି ଚାନ୍ଦବାଲି ରେଞ୍ଜ ଅଫିସରେ ଫରେଷ୍ଟର ଭାବେ କାର୍ଯ୍ୟରତ ଜଗନ୍ନାଥ ମିଶ୍ର ସିନେମା ହଲ୍ ନିକଟରେ ରହୁଥିବା ଏକ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ବେଳେ ଉଭୟଙ୍କ ନାଁରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ତେବେ ଭଦ୍ରକ ଓ ବାରିପଦାର ଦୁଇଟି ଭିଜିଲାନ୍ସ ଟିମ୍ ଦୁଇ ଜଣ ଡିଏସ୍ପି ଭରତ ବେହେରା ଓ ଭିକଣ ଚନ୍ଦ୍ର ମୁର୍ମୁ ସହିତ 12 ଜଣ ଟିମ୍ ଏଥିରେ ସାମିଲ ହୋଇଥିଲେ। ତେବେ ଏସିଏଫ୍ଙ୍କ ପୈତୃକ ଘର କଟକ ସିଡିଏରେ ମଧ୍ୟ ଏକ ଭିଜିଲାନ୍ସ ଟିମ୍ ରେଡ୍ କରିଥିବା ସୂଚନା ମିଳିଛି। ତେବେ ଏସିଏଫ୍ କହିଛନ୍ତି, ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି, ମୁଁ କୌଣସି ବେଆଇନ ସମ୍ପତ୍ତି ରଖିନାହିଁ। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।